ଯାକୁନ୍ଦେନ୍ଦୁ ତୁଷାରହାର ଧବଳ ଯା ଶୁଭ୍ରାଂ ବସ୍ତ୍ରବୃତ୍ତା ଯହ ବୀଣା ବରଦଣ୍ଡମଣ୍ଡିତକର ଯା ଶ୍ୱେତ ପଦ୍ମାସନାଂ ଯଂ ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତାं ଶ୍ୟାମା ପାତୁ ସରସ୍ୱତୀର୍ଭଗବତୀ ନିଶେଷାଂ ଜଡ୍ୟାପହା। ହରି ଓଁ ତତ୍ସତ୍। ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ଆସନ୍ତା ପବିତ୍ର ଇଂରାଜୀ ନବବର୍ଷର ଉପଲକ୍ଷେ ପ୍ରଣାମ କରି ମହାପ୍ରଭୁ ବିଶ୍ୱ ନିୟନ୍ତ୍ରଣକର୍ତ୍ତା ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ପ୍ରଣାମ କରି ଆପଣମାନଙ୍କୁ ମହାପ୍ରଭୁଙ୍କର ଶୁଭାଶୀର୍ବାଦ ପ୍ରଦାନ କାମନା କରୁଛି। ଆଶା କରେ ମହାପ୍ରଭୁଙ୍କର ଆଶୀର୍ବାଦରୁ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ମୋର ଏକାନ୍ତ କାମନା। ତେବେ ସଜନ, ଚଳିତ ବର୍ଷ ନବବର୍ଷ ଧନୁ ସଂକ୍ରମଣ 17 ଦିନ ପୌଷ ମାସର କୃଷ୍ଣପକ୍ଷ ଏକାଦଶୀ ମଙ୍ଗଳବାରରେ ବିଶାଖା ନକ୍ଷତ୍ର ତୁଳ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବା ସମୟରେ ପଦାର୍ପଣ କରୁଥିବାରୁ ମଙ୍ଗଳବାର ହେତୁ ମକର ରାଶିର ଘାତବାର। ପ୍ରତ୍ୟେକ ମକର ରାଶିର ବ୍ୟକ୍ତିମାନେ ନବବର୍ଷକୁ ଉପଭୋଗ କରିବା ପାଇଁକି ବିଶେଷ ସତର୍କତା ଅବଲମ୍ବନ କରିବେ ଏବଂ ମକର ରାଶିର ବ୍ୟକ୍ତିମାନେ ଉକ୍ତ ଦିନ ସକାଳେ ମଙ୍ଗଳମୟ ଦେବତା ଭଗବାନ ଭୋଳାଶଙ୍କର ଶିବଙ୍କୁ ଦର୍ଶନ କରି, ଶିବଙ୍କ ପାଖରେ ଦୀପ ପ୍ରଦାନ କରି, ଶିବଙ୍କ ମନ୍ଦିରରେ ଭିକ୍ଷୁକମାନଙ୍କୁ ଦାନ ଧର୍ମ କରି ସେଦିନଟିକୁ ସୁଖରେ କାଳାତିପାତ କରିବା ହେବ। ଏବଂ ଗଲାଥରକ ଆମେ ଆପଣଙ୍କୁ ତୁଳା ରାଶିର ରାଶିଫଳ ବିଷୟରେ ପ୍ରକାଶ କରିଥିଲୁ। ତେବେ ଆସନ୍ତୁ ବିଛା ରାଶିକୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଚଳିତ ନବବର୍ଷରେ କିଛିଟା ବ୍ୟତିକ୍ରମ ଫଳ ରହିଛି ଯଦିଓ, ଅର୍ଥାତ୍ ବିଛା ରାଶିର ବ୍ୟକ୍ତିମାନଙ୍କୁ ଯଥେଷ୍ଟ ପରିଶ୍ରମ କରି ନିଜର କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବା ପାଇଁକି ନିର୍ଦ୍ଦେଶ ଦିଆଯାଉଛି। କର୍ମକ୍ଷେତ୍ରରେ ବିଛା ରାଶିର ବ୍ୟକ୍ତିମାନେ ଅଗ୍ରଗତି କରିବା ପାଇଁକି ଯଥେଷ୍ଟ ପରିଶ୍ରମ କଲେ ବି ମଧ୍ୟ ସଫଳତା ଲାଭ ବିଶେଷ କରି ସମୟ ଲାଗିବ, ତେଣୁ ବ୍ୟସ୍ତତା ଅନାବଶ୍ୟକ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ନବବର୍ଷ ଉପଲକ୍ଷେ ବାର୍ଷିକ ରାଶିଫଳକୁ କେନ୍ଦ୍ର କରି ବିଚାର କଲେ ସେମାନେ ବିଶେଷ କରି ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସ୍ନାୟବିକ ଦୁର୍ବଳତା, ବାତଜନିତ ରୋଗ ଏବଂ ଶାରୀରିକ କଷ୍ଟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ଦେଖାଦେବାର ସମ୍ଭାବନା ଅଛି। ଏବଂ ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ସମସ୍ୟା ଜନିତ କିମ୍ବା ବିରୋଧାତ୍ମକ ମନୋଭାବକୁ କେନ୍ଦ୍ର କରି କିମ୍ବା ନିଜର ଆତ୍ମୀୟମାନଙ୍କ ସହ ମନୋମାଳିନ୍ୟ ଦେଖାଦେବାର ବିଶେଷ ସୂଚନା ଏ ବର୍ଷ ରହୁଛି। ଆଜ୍ଞା, ସତର୍କତା, ବିଛା ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ଦେଖାଯାଉଛି ସାମାନ୍ୟ କେତେଟା ଭୁଲ କଲେ ବି ଭୁଲରୁ ବିଦ୍ୟାର୍ଥୀମାନେ ଉପଯୁକ୍ତ କର୍ମକ୍ଷେତ୍ରରୁ ସଫଳତା ଲାଭ କ୍ଷେତ୍ରରୁ ବଞ୍ଚିତ ହେବେ। ତେବେ ବିଦ୍ୟାର୍ଥୀମାନଙ୍କୁ ନବବର୍ଷ ଉପଲକ୍ଷେ ବିଛା ରାଶିର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୋର ଅନୁରୋଧ, କଠୋର ପରିଶ୍ରମ କରନ୍ତୁ। କଠୋର ପରିଶ୍ରମ କଲେ ଆପଣ ନିଶ୍ଚୟ ସଫଳତା ଲାଭ କରିବେ। ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କରନ୍ତୁ, ଧ୍ୟାନ ଦେଇ ଆପଣ କର୍ମକ୍ଷେତ୍ର ଅଗ୍ରଗତି କରନ୍ତୁ, ତେବେ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଉଚିତ କ୍ଷେତ୍ରରେ ପହଞ୍ଚି ପାରିବେ। ତେବେ ବିଛା ରାଶିର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ପ୍ରଚୁର ପରିଶ୍ରମ କରିବା ପାଇଁ ଅନୁରୋଧ କରୁଛି। ଆଉ ସାଂସାରିକ ବ୍ୟକ୍ତିମାନଙ୍କୁ ବିଶେଷ କରି ଅନୁରୋଧ କରାଯାଉଛି, ଯୁକ୍ତି ତର୍କ ଆପଣ ଆପଣ ଭିତରେ ସୁସମ୍ପର୍କ ସ୍ଥାପନ କରନ୍ତୁ, ଦେଖିବେ ଆପଣଙ୍କ ପାରିବାରିକ ଜୀବନ ନିଶ୍ଚୟ ସୁଖମୟ ହେବ। ତେବେ ସମସ୍ତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁକି ନବବର୍ଷ ଉପଲକ୍ଷେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଖରେ ଆପଣ ନିଜକୁ ଆତ୍ମସମର୍ପଣ କରିଦିଅନ୍ତୁ ନା, ନିଶ୍ଚିନ୍ତ ଆପଣ ସାଂସାରିକ ଜୀବନ ସୁଖମୟ ହେବ। ତେବେ ମୁଁ ଆଜି ପାଇଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନମାନଙ୍କରେ। ନମସ୍କାର।
ଆପଣମାନେ ଯଦି ଏମିତି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ, ଆଉ ତା ଆଗରେ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ଦାବି ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ପାଇଁ। ସାଙ୍ଗମାନେ, ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।